ଯେତେବେଳେ 10ରୁ ଅଧିକ, 9ରୁ ଅଧିକ ହେଇଯାଉଛି, ସେତେବେଳେ 1 1 10 ନେବାକୁ ପଡ଼େ। ସେଭଳିଆ ସଂଖ୍ୟାମାନଙ୍କର ଯୋଗ କରିବା ପାଇଁ ଏହି ମେସିନ୍ଟି ବହୁତ କାମ ଦେବ। ଏବଂ ଏଥିପାଇଁ ଆମକୁ ଦରକାର ସେଇଭଳି ନମ୍ବର ସେଟ୍, ନମ୍ବର ଗୋଲି, ଯେମିତିକି ଆମର ସୋଲ କାଟିକି ଆପଣ ନମ୍ବର ଲଗାଇ ପାରିବେ। ଏଭଳିଆ ଆପଣ 3ରୁ 4 ସେଟ୍ ନମ୍ବର ଗୋଲି ବନାଇବେ ଏବଂ ତାପରେ ଏ ଯେଉଁ କାର୍ଡ଼ବୋର୍ଡ଼ରେ କରାଯାଇଛି, ଏଭଳିଆ ଗ୍ରୁଭିଂ କରିକି ଆପଣ ନମ୍ବର ଗୋଲି ରଖିବା ପାଇଁ ଜାଗା ବନେଇବେ, ବାସ୍। ତ ଦେଖନ୍ତୁ, ଏଇ ଯୋଗ ମେସିନ୍ଟି କିଭଳି କାମ କରୁଛି। ବର୍ତ୍ତମାନ ଗୋଟେ ଉଦାହରଣ ନେଇକି ଆମେ ଦେଖିବା। ଫର୍ ଏକ୍ଜାମ୍ପଲ୍, 68, 68 ପ୍ଲସ୍ ଆପଣଙ୍କର 77। ପ୍ରଥମେ ଏକକ ସଂଖ୍ୟା ଦୁଇଟା ମିଶାଇବା, 8 7 15। ତ ପିଲା ଏଠୁ ଖୋଜିବ 15 କେଉଁଠି ଅଛି। ତ 1 5, 15 ଆସିଲା। ସେତେବେଳେ ଆମେ ପିଲାକୁ କହିବା ଯେ ଏ ଏକଟା ଏଠି ନ ରଖି ଏକ ଦଶ ଆମେ ଏପଟେ ଦଶକ ସ୍ଥାନ ଉପରକୁ ନେବା। ତ ଇଏ ଏରୋ ମାର୍କ ଦେଖିବ ପିଲା, ଏଇଟାରେ ସେ ଏକଟାକୁ ସେ କ'ଣ କରିବ? ଏଠିକି ଆଣି ରଖିବ। ପୁଣି ତାକୁ କହିବା ଯେ ଏସବୁ ତିନିଟା ଯାକ ମିଶାଅ। ତ 6 3 9 1 10। ତ 10 ହେଲେ ପିଲା ଏଠୁ ନମ୍ବର କାର୍ଡ଼ ଖୋଜି ସେ ଏଠି 10 ରଖିବ। ତ ସେ ଆନ୍ସର୍ ପାଇଯିବ ଯେ 105। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଧରି ନିଅନ୍ତୁ 85, 85 ପ୍ଲସ୍ ଆମର 76, 76। ତ ଏ ଦୁଇଟା ମିଶାଇବା ପାଇଁ ହେଲେ ଆମକୁ ଠିକ୍ ସେଇଭଳି ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ। ପ୍ରଥମେ 5 6, ତ ପିଲା ଗଣିକି 11। ତ ସେ 11 ହେଲେ ଏଠୁ ସେ ନମ୍ବର କାର୍ଡ଼ ଖୋଜିବ, 11 କାର୍ଡ଼। ତ ସେ ପାଇଯାଇଛି 11, 11 ଲେଖିବ ଏଠି, ଏଠି ବି 11 ଲେଖିବ। ସେତେବେଳେ ଆମେ ତାକୁ କହିବା ଯେ ଏ ଦଶକ ସ୍ଥାନରେ ଥିବା ଏକଟିକୁ ସେ ଉପରକୁ ଏରୋ ଯେଉଁପଟେ ହେଇଛି ସେପଟେ ସେମିତି ନେଇକି ସେ ଦଶକ ସ୍ଥାନ ଉପରେ ରଖିବ। ତ ବର୍ତ୍ତମାନ ସେ 1 8 7, ତ 8 7 15, 1 16। ତ ସେ କ'ଣ କରିବ ନା 16 କାର୍ଡ଼ କେଉଁଠି ଅଛି ସେ ଖୋଜି ବାହାର କରିବ ଏବଂ 1ରେ 6 16। ତ ଏଭଳିଆ ଆମେ ବହୁତ ଗୁଡ଼ିଏ ମିଶାଣ କରିପାରିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ କରିପାରିବା ଏବଂ ପିଲାମାନେ ଏଥିରୁ ନମ୍ବର କାର୍ଡ଼ରୁ ଖୋଜିକି ସେମାନେ ନମ୍ବର କାଢ଼ିକି ଲେଖିବେ, କରିବେ ଏବଂ ବହୁତ ଖୁସି ପାଇବେ। ତା ଦ୍ୱାରା ପିଲାମାନେ ମଧ୍ୟ ଲେଖିପାରିବେ, ଆନନ୍ଦ ପାଇପାରିବେ ଏବଂ ଯୋଗ ଶିଖିପାରିବେ। ଏଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ହେଲେ।